ଆଜି ଏଠି ମୁଁ ଗୋଟେ ସଭାରେ ଭାଗ ନେଲି। ଏଠି ପ୍ରବାସୀ ଓଡ଼ିଆ କମ୍ୟୁନିଟିର ଆମର ଏଠି ମା ମାଉସୀମାନେ, ଭଉଣୀମାନେ ଆସିଥିଲେ, ତାଙ୍କ ସହିତ ଚର୍ଚ୍ଚା ହେଲା। ଆପଣମାନେ ଦେଖିପାରିଲେ ଯେ ମୋଦିଜୀଙ୍କ ଗ୍ୟାରେଣ୍ଟି ବିଷୟରେ ଶୁଣିକି ତାଙ୍କ ଭିତରେ କି ଉତ୍ସାହ ଅଛି। କାରଣ ମୋଦିଜୀ ଯାହା କୁହନ୍ତି, ଭାଜପା ଯାହା କହେ, ଆମେ କରିକି ଦେଖୁ। ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା ଲାଗୁ ହୋଇଗଲାଣି। ସେଭଳି ଲାଡଲି ବେହେନ ଯୋଜନା ମଧ୍ୟପ୍ରଦେଶରେ, ଅନ୍ୟ ସେଭଳି ପ୍ରୋଗ୍ରାମ, ସେଭଳି ଯୋଜନା ଛତିଶଗଡ଼ରେ, ହରିୟାଣାରେ, ମହାରାଷ୍ଟ୍ରରେ ଲାଗୁ ହୋଇଛି। ଏଠି ଯେଉଁ ଆପଦା, ଗୋଟେ ବିପଦ ଦିଲ୍ଲୀକୁ ମାଡ଼ି ବସିଛି ଗତ 10 ବର୍ଷ ହେଲା, ସେମାନେ ଠକି ଠକିକି 10 ବର୍ଷ ଏଠି ସରକାର ଚଲେଇଛନ୍ତି। ତାଙ୍କର ଦୁର୍ନୀତି ଧରା ପଡ଼ିଛି, ଜେଲରେ ବହୁତ ମାସ ରହିକି ଆସିଛନ୍ତି। CAG କହିଛି 2000 କୋଟିଠୁ ଉର୍ଦ୍ଧ୍ୱ ସେମାନେ ଠକେଇ କରିଛନ୍ତି। ଏଠି ବି ମହିଳାମାନଙ୍କୁ କହିଥିଲେ ସହାୟତା ଦେବେ, 10 ବର୍ଷ ହେଲା କଲେନି। 3 ବର୍ଷ ତଳେ କହିଥିଲେ ଏଠି କରିବେ, କଲେନି। ପଞ୍ଜାବରେ କହିଥିଲେ କରିବେ, କରିନାହାନ୍ତି। ପଞ୍ଜାବର ମହିଳାମାନେ ଆସି ଏଠି ପ୍ରଦର୍ଶନ କରୁଛନ୍ତି। ଆଜି ଆମେ ପ୍ୟାମ୍ଫଲେଟ୍ ଗୁଡ଼ିକ ବାଣ୍ଟିଲୁ, ଆମର ଯେଉଁ ସଂକଳ୍ପ ପତ୍ରରେ ଯାହା ଅଛି ମହିଳାମାନଙ୍କ ପାଇଁ। ଆଉ ଆପଣ ଦେଖିଲେ ଉତ୍ସାହ, ଦିଲ୍ଲୀରେ ଲୋକ ମନ ବନେଇ ସାରିଲେଣି ଯେ ଏଠି ବଦଲାବ ଆଣିବେ, ପରିବର୍ତ୍ତନ ଆଣିବେ ଏବଂ ଏଇଠି ଭାଜପା ସରକାର, ଡବଲ ଇଞ୍ଜିନ୍ ସରକାର କରିବେ। ବହୁତ କେନ୍ଦ୍ର ସରକାର ଯୋଜନା ଗୁଡ଼ିକ ଅଛି ଯେଉଁଟା ଏଠି ମାନେ ଲାଗୁ କରୁନାହାନ୍ତି ପଲିଟିକ୍ସ ଯୋଗୁଁ। ଆୟୁଷ୍ମାନ ଭାରତ ଓଡ଼ିଶାରେ ବି ଲାଗୁ ହେଉନଥିଲା, ଭାଜପା ସରକାର ଆସିଲା ପରେ ଆୟୁଷ୍ମାନ ଭାରତ ବି ଲାଗୁ ହେଲା। କୋଟି କୋଟି ଲୋକ ତାର ବେନିଫିଟ୍ ପାଉଛନ୍ତି। ଆମେ ବି କହିଛୁ ଏଠି ସରକାର ବନେଇକି ଭାଜପାର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କ୍ୟାବିନେଟ୍ରେ ଏଇ ମହିଳା ଯୋଜନା ଗୁଡ଼ିକର ପାସ୍ କରାଯିବ। ଆୟୁଷ୍ମାନ ଭାରତ କେନ୍ଦ୍ର ଯେଉଁ ଦେଉଛି 5 ଲକ୍ଷ ଟଙ୍କା, ତା ଉପରେ ଯୋଡ଼ିକି ଦିଲ୍ଲୀ ସରକାର ଆହୁରି 5 ଲକ୍ଷ ଟଙ୍କା, ମାନେ ଟୋଟାଲ 10 ଲକ୍ଷ ଟଙ୍କା ପରିବାରକୁ ଦିଆଯିବ। ଏଭଳି ବହୁତ କିଛି ଆମେ ଏଠି କମିଟମେଣ୍ଟ କରିଛୁ, ଯେଉଁଟା ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ। ଲୋକ ମାନେ ବହୁତ ଆକ୍ରୋଶ ଅଛି ଆପଦା ଉପରେ, ଏତେ ମିଛ ଶୁଣିଲା ପରେ 10 ବର୍ଷ ଧରି। ଏଥର ସେମାନେ ଆଗରୁ ଚାନ୍ସ ଦେଇସାରିଛନ୍ତି କଂଗ୍ରେସକୁ, ଏମାନଙ୍କୁ 10 ବର୍ଷ ଚାନ୍ସ ଦେଇକି ହତାଶ ହେଲେଣି। ଏଥର ମାଇଣ୍ଡ ମେକଅପ୍ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଏଠି ସରକାରରେ ଆଣିକି ଚାନ୍ସ ଦେବା ପାଇଁ।